ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଏବେ ବିଜ୍ଞାନ ମେଳା ବାହାରିଲୁ, ଏବେ ବିଜ୍ଞାନ ମେଳା ଯିବୁ। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ ବିଜ୍ଞାନ ମେଳାରେ କ'ଣ କ'ଣ ସବୁ ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ସ୍କୁଲରେ ବିଜ୍ଞାନ ମେଳା ହେବ, ସେ ସ୍କୁଲ ବିଜ୍ଞାନ ମେଳା ଗେଟ୍ ପାଖରେ। ଦେଖନ୍ତୁ, ଏବେ ପୁରା ଗେଟ୍ ପାଖରେ। ଏବେ ଭିତରକୁ ପଶିଲୁ। ଦେଖନ୍ତୁ, ଚାରିଆଡ଼େ ପିଲା ସବୁ ଆସି ସାରିଛନ୍ତି। ତ ଯେ ଯାହା ପ୍ରୋଜେକ୍ଟ ନେଇକି ବସି ଯାଇଛନ୍ତି ଦେଖେଇବା ପାଇଁ। ଆମେ ସମସ୍ତେ ଏବେ ଦେଖିବୁ କ'ଣ କ'ଣ ସବୁ ଆଣିଛନ୍ତି ପିଲାମାନେ, କ'ଣ କ'ଣ ସବୁ କୁନି କୁନି ବୈଜ୍ଞାନିକମାନେ। କେମିତି କିସ ଟିକେ କହିଲେ ଶୁଣିବା ଏହା ବିଷୟରେ।
ୱିଣ୍ଡ ଟର୍ବାଇନ୍ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳେ, କିନ୍ତୁ ବଡ଼ ବଡ଼ ସହରାଞ୍ଚଳ ଓ ମହାନଗର ନିଗମରେ ଲୋକମାନେ ଖୁବ୍ ଚଞ୍ଚଳ ଥିବାରୁ ଏଠାରେ ଗାଡ଼ି ମଟର ଅଧିକ ଚଳାଚଳ କରେ। ଗାଡ଼ି ମଟର ଅଧିକ ଚଳାଚଳରେ ଏକ ପବନ ଶକ୍ତି ଉତ୍ପନ୍ନ ହୁଏ। ଏହି ପବନ ଶକ୍ତିରେ ୱିଣ୍ଡ ଟର୍ବାଇନ୍ରେ ବ୍ୟବହାର କରି ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ବିଦ୍ୟୁତ ଶକ୍ତିକୁ ବ୍ୟାଟେରୀରେ ସଂଯୋଗ କରି ଆମେ ରାତିରେ ସହରର ଲାଇଟ୍ ଗୁଡ଼ିକ ଜଳାଇ ପାରିବା।
ତୁମର କେଉଁ ସ୍କୁଲ?
ଶିବମୁନି ଶିକ୍ଷା ନିକେତନ, ମାଳିହତା।
ହେଉଛି ଅମ୍ଳ ବର୍ଷା। ବାୟୁମଣ୍ଡଳରେ ସଲଫର
ଟିକେ।
ନାମ ଅମ୍ଳ ବର୍ଷା। ମୋ ଶ୍ରେଣୀ ଷଷ୍ଠ। ମୋର ନାମ ହେଉଛି ବିଜୟ କୁମାର ବେହେରା। ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ଜଳ ସହିତ ପ୍ରତିକ୍ରିୟା କରି ନାଇଟ୍ରିକ୍ ଅମ୍ଳ, ସଲଫର ଡାଇଅକ୍ସାଇଡ଼ ତଥା ସଲଫରିକ୍ ଅମ୍ଳ ବର୍ଷା ଜଳ ସହ ମିଶି ଅମ୍ଳ ବର୍ଷା ହୋଇଥାଏ। ଏହାକୁ ଅମ୍ଳ ବର୍ଷା କୁହାଯାଏ। ଅମ୍ଳ ବର୍ଷାର କାରଣ, ମାନେ ଅମ୍ଳ ବର୍ଷା କ'ଣ ପାଇଁ ହୋଇଥାଏ? ଗାଡ଼ି ମଟରରୁ ଉତ୍ପନ୍ନ ବିଷାକ୍ତ ଧୂଆଁ ନାଇଟ୍ରୋଜେନ୍ ଅକ୍ସାଇଡ଼, କଳକାରଖାନାରୁ ଉତ୍ପନ୍ନ ବିଷାକ୍ତ ଧୂଆଁ ସଲଫର ଡାଇଅକ୍ସାଇଡ଼ ଓ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବୃକ୍ଷ କାଟିବା ହେତୁ ଅମ୍ଳ ବର୍ଷା ହୋଇଥାଏ। ଅମ୍ଳ ବର୍ଷାର ଅପକାରିତା, ମାନେ ଅମ୍ଳ ବର୍ଷା ଆମର କିପରି ଭାବେ କ୍ଷତି କରିଥାଏ? ଅମ୍ଳ ବର୍ଷା ଯୋଗୁଁ ମାନବ ସମାଜ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଯେପରି ଆଖି ରୋଗ, ଚର୍ମ ରୋଗ ଓ ଶ୍ୱାସ ରୋଗ ହୋଇଥାଏ। ଅମ୍ଳ ବର୍ଷା।
ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ପୂରି ରହିଛି। ବିଜ୍ଞାନ ମେଳା ଆମକୁ ବିଶେଷ ଜ୍ଞାନ ମିଳେ। ପିଲାମାନେ ବି ବହୁତ କିଛି ଶିଖିଥାନ୍ତି ଏଇଥିରେ।
ଫୁଡ୍ ଡେଲିଭରି ନା କିସ?
ଆଜ୍ଞା, ଫୁଡ୍ ଡେଲିଭରି ବାଇ ଏୟାର।
ହଁ,
ଆକାଶ ମାର୍ଗରେ ଖାଦ୍ୟ ବିତରଣ କରିବା। ଆମେ ଯେତେବେଳେ ଅନଲାଇନରେ ଖାଦ୍ୟ ଅର୍ଡ଼ର କରିଥାଉ, ସେତେବେଳେ ଖାଦ୍ୟ ପହଞ୍ଚାଇଥିବା କର୍ମଚାରୀ ବିଳମ୍ବରେ ପହଞ୍ଚାନ୍ତି, କାରଣ ରୋଡ଼ର ଟ୍ରାଫିକ୍ ଏବଂ ରୋଡ଼ର ମରାମତି
ଜାମ୍ ଯୋଗୁଁ, ଟ୍ରାଫିକ୍ ଜାମ୍ ଯୋଗୁଁ ଲେଟ୍ରେ ଆସେ ନା।
ତେଣୁ ଆମେ ଯଦି ଆକାଶ ମାର୍ଗରେ ଡ୍ରୋନ୍ ମାଧ୍ୟମରେ ଖାଦ୍ୟକୁ ବିତରଣ କରିବା, ତେବେ ଆମେ
ଶୀଘ୍ର ଆଉ ସତେଜ ଜିନିଷଟା ମିଳିବ।
ଆଜ୍ଞା।
ହଁ, ସେଇଟା ବିଷୟରେ ପ୍ରୋଜେକ୍ଟ
ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଫୁଡ଼୍ ଡେଲିଭରି, ଆକାଶ ମାର୍ଗରେ ଖାଦ୍ୟ ବିତରଣ କରିବା। ଏହା ହେଉଛି ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିଲେ ଲେଟ୍ରେ ପହଞ୍ଚିବ। ରୋଡ଼ରେ ଟ୍ରାଫିକ୍ ଜାମ୍ ଥିବାରୁ ଶୀଘ୍ର ପହଞ୍ଚି ପାରେନି ଖାଦ୍ୟ। ତ ପିଲାମାନେ କହୁଛନ୍ତି, ଡ୍ରୋନ୍ ମାଧ୍ୟମରେ ଆକାଶ ମାର୍ଗରେ ଖାଦ୍ୟ ଆସିଲେ ଶୀଘ୍ର ପହଞ୍ଚିବ, ଖାଦ୍ୟ ସତେଜ ରହିବ। ତ ଚାଲନ୍ତୁ ଦେଖିବା ଏ ପିଲାମାନଙ୍କର ଜୀବ ନିର୍ଜୀବ ବିଷୟରେ ପ୍ରୋଜେକ୍ଟ ପଚାରିବା। କ'ଣ କ'ଣ ହୁଏ ଏଗାର, ୟା ବିଷୟରେ କିଛି କୁହ।
ହଁ ହଁ
ଥାଏ ତାକୁ ଜୀବ ବା ସଜୀବ କୁହାଯାଏ। ଯେଉଁମାନଙ୍କର ଜୀବନ ନଥାଏ, ତାକୁ ଜୀବ
ନିର୍ଜୀବ କୁହାଯାଏ ନାଇଁ?
ଜୀବ କୁହାଯାଏ।
ତାପରେ ଏ ଘଣ୍ଟାଟା ତାହେଲେ ଏଇଟା କି ସଜୀବ ନା ନିର୍ଜୀବ?
ନିର୍ଜୀବ।
ନିର୍ଜୀବ। ଏଇ ଟର୍ଚ୍ଚ ଲାଇଟ୍ଟା?
ନିର୍ଜୀବ।
ତ ଫ୍ରେଣ୍ଡ, ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ଭାବରେ ସବୁ ବୁଝେଇଲେ। ଆଜିର ଭିଡ଼ିଓଟି ଶେଷ।